ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଭିଡ଼ିଓର ଷ୍ଟାର୍ଟିଂରୁ ହିଁ ଆପଣ ଜାଣିପାରୁଥିବେ କି ଆମେ କ'ଣ ଆଣିବା ପାଇଁ ଯାଉଛୁ ଅଥବା କ'ଣ ପାଇଁ ଏ ଭିଡ଼ିଓଟି ବନାଯାଇଛି। ତ ସମସ୍ତଙ୍କ ଲାଇଫ୍ରେ ଗୋଟେ ଏମ୍ ଥାଏ କି ଲାଇଫ୍ରେ ଯେତେବେଳେ ଆମେ ଆଗକୁ ବଢ଼ନ୍ତି, ତ କିଛିଟା ଜିନିଷ ନିଜକୁ ରିୱାର୍ଡ଼ କରିବା ପାଇଁ ଆମକୁ କିଣିବା ପାଇଁ ପଡ଼େ। ହୁଏତ it's a materialistic thing, but ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ଆଗକୁ ବଢ଼ିଲା ବେଳେ ଆପଣଙ୍କୁ ନିଜକୁ ରିୱାର୍ଡ଼ କରିବା ପାଇଁ ପଡ଼ିବ। ତ ସେଇ ରିୱାର୍ଡ଼ ଆମେ ନିଜକୁ କରିଥିଲୁ। ସେ ରିୱାର୍ଡ଼ ପାଇଁ ଆମେ ବହୁତ ହି ପରିଶ୍ରମ କରିଛୁ। କେବଳ ମୁଁ ନୁହେଁ, ଆପଣମାନେ ବି ମୋ ଉପରେ ଭରସା ଦେଖେଇଛନ୍ତି, ଆପଣମାନେ ବି ବିଲିଭ୍ ରଖିଛନ୍ତି। ତ ସେ ବିଲିଭ୍କୁ ପୂରଣ କରିବା ପାଇଁ ଆପଣମାନଙ୍କ ବିହାଫରେ ଆମ ୱେଲ୍ଥ ପିକ୍ କମ୍ୟୁନିଟି ତରଫରୁ ଆମେ ଏଇ ଜିନିଷଟି ୱେଲ୍ଥ ପିକ୍ ପରିବାରକୁ ଦେଇଛୁ। ତ ଏସବୁ ଜିନିଷ ପସିବୁଲ୍ ହେଇପାରିଛି ଆପଣମାନଙ୍କ ପାଇଁ। ବହୁତ ଜଣ ଅଛନ୍ତି, ବହୁତ ଜଣ ଯାହାଙ୍କ ନାଁ ବି ମୁଁ ନେଇପାରିବିନି, ଇନିସିଆଲ୍ ଟାଇମ୍ରେ ସେମାନେ ମୋ ଉପରେ ବିଲିଭ୍ ରଖିଥିଲେ। ଜଣେ ସ୍ପେଶାଲ୍ ପର୍ସନ୍ ବି ଅଛି, ସିଏ ବହୁତ ବିଲିଭ୍ ମୋ ଉପରେ ବ୍ଲାଇଣ୍ଡଲି ଟ୍ରଷ୍ଟ କରିଥିଲେ। ତ ଏଇ ପ୍ରୋସେସ୍ଟିକୁ ଆପଣ ଭାବନ୍ତୁନି କି ଏତେ ଇଜିଲି ଆମେ ପାଇଯାଇଥିଲୁ। ଏ ପ୍ରୋସେସ୍ ପାଇଁ ବହୁତ ହି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ତ ଆପଣ ଦେଖିପାରୁଥିବେ ମୋ ମୁହଁରେ ଯେଉଁ ଖୁସିଟି ଅଛି, ସେ ଖୁସିଟି ଛୋଟ ସମୟର ନୁହେଁ, ବହୁତ ଟାଇମ୍ ଲାଗିଥିଲା ଏଇ ଜିନିଷକୁ ଆଚିଭ୍ କରିବା ପାଇଁ। ମୋ ଭାଇକୁ ଦେଖିପାରୁଥିବେ, ସେ ମୋଠୁ ଅଧିକା ଖୁସି ଅଛି। ଆହୁରି ବହୁତ ଲୋକ ଅଛନ୍ତି ଏଇ ପ୍ରୋସେସ୍ରେ ମୋଠୁ ହିଁ ଅଧିକା ଖୁସି ଅଛନ୍ତି। ଆପଣମାନେ ବି ଖୁସି ଅଛନ୍ତି। ଜଣେ ସ୍ପେଶାଲ୍ ପର୍ସନ୍, ଯାହାଙ୍କ ନାଁ ବି ମୁଁ ନେଇପାରିବିନି, ତ ସିଏ ବି ବହୁତ ହେଲ୍ପ କରିଛନ୍ତି। ଇନିସିଆଲି ବହୁତ ଜଣ ମୋତେ ଫଣ୍ଡିଙ୍ଗଠୁ ଆରମ୍ଭ କରିକି ବହୁତ ଜାଗାରେ ମୋତେ ହେଲ୍ପ କରିଛନ୍ତି, ତ ସେମାନଙ୍କୁ ବି ଧନ୍ୟବାଦ। ତ ଏସବୁ ଜିନିଷ ସେମାନଙ୍କ ପାଇଁ, ସେମାନଙ୍କ ଦ୍ୱାରା ହିଁ ଏସବୁ ଜିନିଷ ପସିବୁଲ୍ ହେଇପାରିଛି। ତ ଆଶା କରୁଛି ଆପଣମାନେ ବି ଆପଣଙ୍କର ଲକ୍ଷ୍ୟ ପାଇବା ପାଇଁ ଅଥବା ଲକ୍ଷ୍ୟ ହାସିଲ କରିବା ପାଇଁ ସେଇ ଟାଇପ୍ର ପ୍ରୟାସ କରିବେ, ସେଇ ଟାଇପ୍ର ଏଫର୍ଟ ଦେବେ, ପ୍ରୋସେସ୍ ଉପରେ ବିଲିଭ୍ ରଖିବେ, ନିଜକୁ କେବେ ବି ଡାଉଟ୍ ଆଣିବେନି, ସେଲ୍ଫ ଡାଉଟ୍ ଲାଇଫ୍ରେ କେବେ ଆଣିବେ ନାହିଁ। ତ ଏଇ ଯେଉଁ ଛୋଟ ରିୱାର୍ଡ଼ଟି ଆମେ ନିଜକୁ ଦେଇଛନ୍ତି ଅଥବା ମୁଁ ନିଜକୁ ଦେଇଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନଙ୍କ ଆଶୀର୍ବାଦ ଏଇ ଟାଇପ୍ର ହିଁ ଆମ ଉପରେ ରହିଥାଉ, ଆମେ ଏଇ ଟାଇପ୍ର ଆହୁରି ଆଗକୁ ଯିବୁ। ତ ପ୍ରୋସେସ୍ ଉପରେ ବିଲିଭ୍ ରଖିବେ। Consistency is the key. ଯେଉଁ କୌଣସି କାମ କରୁଛନ୍ତି, ସେ ଷ୍ଟକ୍ ମାର୍କେଟ ହେଉ ଅଥବା ଆପଣ ଜବ୍ରେ ହୁଅନ୍ତୁ, ଯେକୌଣସି ସେଗମେଣ୍ଟରେ ଆପଣ ଅଛନ୍ତି, ସବୁବେଳେ ଗୋଟିଏ ଜିନିଷ ମନେ ରଖିଥିବେ କି କନସିଷ୍ଟେନ୍ସି ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତ ଆମେ ଗାଡ଼ିଟିକୁ ନେଇକି ଯାଇଥିଲୁ ମନ୍ଦିରରେ ପୂଜା କରିବା ପାଇଁ। ଦେଖିପାରୁଥିବେ, ନନା ପୂଜା ବି କରୁଛନ୍ତି। ତାପରେ ଆଉ ଗୋଟିଏ ଜାଗାକୁ ବି ଆମେ ନେଇଥିଲୁ ଗାଡ଼ିଟିକୁ ପୂଜା କରିବା ପାଇଁ। ଆମ କେଉଁଝରର ମାନେ ଆରାଧ୍ୟ ଦେବୀ, ତାଙ୍କ ପାଖରେ ବି ଆମେ ପୂଜା କରିଥିଲୁ। ତାଙ୍କ ଆଶୀର୍ବାଦ ଆମେ ଲୋଡ଼ା କରିଥିଲୁ କି ଆମକୁ ଆହୁରି ଅନେକ ଅନେକ ଆଗକୁ ବଢ଼ିବାରେ ସେ ସାହାଯ୍ୟ କରନ୍ତୁ, ଯେଉଁମାନେ ମୋ ସହିତ ଜଡ଼ିତ ହେଇକି ଅଛନ୍ତି। ଏତିକି ଜିନିଷ ଆପଣ ମନେ ରଖିଥାନ୍ତୁ, ଯଦି ମୁଁ ଏଇ ଜିନିଷଟି ଆଚିଭ୍ କରିପାରିଛି, ଆପଣମାନେ ବି କରିପାରିବେ। ବାବା, ମମି, ଭାଇ, ଆମେ ସବୁ ଯାଇଥିଲୁ। ବହୁତ ଜଣ ମୁଁ ଜାଣିଛି ଏଇ ପ୍ରୋସେସ୍ରେ ମୋ ସହିତ ସାମିଲ ହେବା ପାଇଁ ଚାହିଁଥିଲେ, ବଟ୍ ଯେହେତୁ ସମୟର ସାପେକ୍ଷ ଥାଏ, ତ ସମସ୍ତେ ପହଞ୍ଚି ପାରନ୍ତି ନାହିଁ। ତ ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆଉ ଏତିକି ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ପ୍ରୋସେସ୍ ଉପରେ ବିଲିଭ୍ ରଖନ୍ତୁ। ଦିନ ଆସିବ, ଆପଣ ନିହାତି ଆପଣଙ୍କ ଲକ୍ଷ୍ୟ ଯାହା ବି ହେଇଥାଇପାରୁ। ମୋ ଲକ୍ଷ୍ୟ ମ୍ୟାଟେରିଆଲିଷ୍ଟିକ୍ ଜିନିଷ, ମୁଁ ଏଇଟା କଲି। ହୁଏତ ଆପଣଙ୍କର ଏହା ନ ହେଇଥାଇପାରେ, ଅନ୍ୟ କୌଣସି ଜିନିଷ ହେଇପାରେ, ତାକୁ ହିଁ ଆପଣ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଜିନିଷ ଓଭର ଟାଇମ୍ ପିରିୟଡ଼ରେ ହେଇନାହିଁ, ବହୁତ ଟାଇମ୍ ଲାଗିଥିଲା। ମୋର ଷ୍ଟକ୍ ମାର୍କେଟରେ ଯଦି ଆପଣ କ୍ୟାରିୟର ଦେଖିବେ, ପାଖାପାଖି 4 ଇୟର୍ ପ୍ଲସ୍ ଆପଣଙ୍କର ଷ୍ଟକ୍ ମାର୍କେଟ କ୍ୟାରିୟର, 2.5 ଇୟର୍ସ ହେବ ମୁଁ ପ୍ରଫିଟେବୁଲ୍ ରହିଛି। ଇନିସିଆଲ୍ ଟାଇମ୍ରେ ବହୁତ ଷ୍ଟ୍ରଗଲ୍ ହେଇଥିଲା। ତ ଏଠି ଦେଖିପାରୁଥିବେ, ଗାଡ଼ିଟି ବହୁତ ହି ସୁନ୍ଦର ଦେଖାଯାଉଛି। ଡେଲିଭରି ଟାଇମ୍ର ବି କିଛିଟି ଭିଡ଼ିଓ ଆପଣ ଅଥବା ଫଟୋ ଆପଣ ଦେଖିପାରିବେ। ଏସବୁ ବାଦ ବି ମୁଁ ଆପଣ ସମସ୍ତଙ୍କୁ କହୁଛି, ଏସବୁ ଆପଣମାନଙ୍କ ପାଇଁ ହେଇପାରିଛି ଆଉ ଆପଣମାନେ ବି କରିପାରିବେ।